କ୍ରୀଡ଼ାମନ୍ତ୍ରୀ ଶୁରଜ୍ ଙ୍କୁ କାହିଁକି ଭେଟିଲେ ଓଡ଼ିଆ ଅଭିନେତା ଶ୍ରୀତମ? ଦର୍ଶକ ବନ୍ଧୁ, ୟା ପଛରେ କ'ଣ ଅଛି ଅସଲ ସତ୍ୟତା, କେଉଁ କାରଣ ପାଇଁ ଶ୍ରୀତମ କ୍ରୀଡ଼ାମନ୍ତ୍ରୀ ଶୁରଜ୍ ଙ୍କୁ ଭେଟିଛନ୍ତି, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଶ୍ରୀତମ ଦାସଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଶ୍ରୀତମଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପ୍ରଶଂସା କରିଆସୁଛନ୍ତି। ଶ୍ରୀତମ ଦାସ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ବର୍ତ୍ତମାନ ସମୟରେ କ୍ରୀଡ଼ା ମନ୍ତ୍ରୀ ଶୁରଜ୍ ଙ୍କୁ ଭେଟିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଶ୍ରୀତମ ଦାସ।